ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରାତି ପାହିଲେ ଖୋଲିବ ପାଟକୁରା ନେତାଙ୍କର ଭାଗ୍ୟ, ଯେଉଁଥିପାଇଁ ଲଢ଼େଇ କରୁଛନ୍ତି ମୋଟ 10 ଜଣ ପ୍ରାର୍ଥୀ। ତେବେ ମତଦାନକୁ ଲକ୍ଷ୍ୟ କଲେ ସରକାରଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜ ଭଳି ଲାଗୁଛି। କାରଣ ଯେତେବେଳେ ଅଧିକ ପ୍ରତିଶତ ମତଦାନ ହୋଇଥାଏ, ସରକାରଙ୍କ ବିରୋଧାଭାସର ସୁରାକ ମିଳିଥାଏ। ଏଠି ବା ହେବନି କେମିତି? ଏଠାରେ ବିରୋଧୀ ଦଳ ବିଜେପିର ହେଭିୱେଟ୍ ନେତା ବିଜୟ ମହାପାତ୍ର ପରା ଲଢ଼ୁଛନ୍ତି। ନିର୍ବାଚନ ପୂର୍ବରୁ ଯାହା ନିର୍ବାଚନୀ ପାଣିପାଗ କହୁଥିଲା, ପାଟକୁରାରେ ହେବ ବିଜେପି ବିଜେଡ଼ିର ଲଢ଼େଇ, ତାହା ବି ହେଲା। କିନ୍ତୁ ମତଦାନ ପ୍ରତିଶତ ବିଜୟ ବାବୁଙ୍କ ସପକ୍ଷରେ ଯାଉଛି। ବିଜେଡ଼ି ପାଇଁ ଏହା ବଡ଼ କାଠିକର ପାଠ। ତେବେ ଯାହା ହେଉନା କାହିଁକି, ରାତି ପାହିଲେ ଭୋଟ ଗଣନା ସରିଲେ କାହାର ହେବ ବାଜିମାତ, ତାହାର ଅପେକ୍ଷାରେ ରହିଛନ୍ତି ସାରା ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ନଜର ଟିଭି।